ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଏବେ ଆସିଲା ବହୁତ ବଡ ଘୋଷଣା, ଯାହା ସମସ୍ତେ ଜାଣି ରଖିବା ମଧ୍ୟ ଜରୁରୀ। କେବଳ ଛାତ୍ରଛାତ୍ରୀ ନୁହେଁ, ଛାତ୍ରଛାତ୍ରୀଙ୍କ ବ୍ୟତୀତ ସମସ୍ତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜାଣି ରଖିବା ଜରୁରୀ। ତେବେ ଯାହା ବି ଅପଡେଟ ରହିଛି, ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। 16 ବର୍ଷରୁ କମ ବୟସର ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଯାଇପାରିବେ ନାହିଁ। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ସେଇମାନେ କୋଚିଂ ସେଣ୍ଟର ଯାଇପାରିବେ ନାହିଁ। ଏ ନେଇ ଆସିସାରିଛି କଡା ନିର୍ଦ୍ଦେଶ। ମାଧ୍ୟମିକ ଶିକ୍ଷା ସମାପ୍ତ ତଥା ପରୀକ୍ଷା ଦେଇଥିବା ପିଲାମାନେ ହିଁ କେବଳ କୋଚିଂ ସେଣ୍ଟର ଯାଇପାରିବେ। ସେହିପରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ପରି ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଇପାରିବେନି କୋଚିଂ ସେଣ୍ଟର। ସ୍ନାତକ ଠାରୁ କମ ଯୋଗ୍ୟତାଧାରୀ ଶିକ୍ଷକଙ୍କୁ କୋଚିଂ ସେଣ୍ଟର ଗୁଡ଼ିକ ନିଯୁକ୍ତି କରିପାରିବେ ନାହିଁ। ଦେଶର କୋଚିଂ ସେଣ୍ଟର ଗୁଡ଼ିକରେ ବଢୁଥିବା ଆତ୍ମହତ୍ୟାକୁ ନଜରରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏଭଳି ନିୟମାବଳୀ ଆଣିଛନ୍ତି। ଏଥିସହ କୋଚିଂ ସେଣ୍ଟର ଗୁଡ଼ିକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଅଧୀନରେ ଆସୁଥିବାରୁ ଉପଯୁକ୍ତ ପଦକ୍ଷେପ ନେବା ସହ ମାର୍ଗଦର୍ଶିକା ଜାରି କରିବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରାଳୟ ସ୍ପଷ୍ଟ ଭାବେ କହିଛି ଯେ ଉପଯୁକ୍ତ ନୀତି ନିୟମ ନଥିବାରୁ ଘରୋଇ କୋଚିଂ ସେଣ୍ଟର ଗୁଡ଼ିକ ଛାତ୍ରଛାତ୍ରୀଙ୍କ ଠାରୁ ଅଧିକ ଫି ଆଦାୟ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବାରୁ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। ଅଗ୍ନିକାଣ୍ଡ ସମେତ ଅନ୍ୟାନ୍ୟ ଦୁର୍ଘଟଣା ଦ୍ୱାରା ମଧ୍ୟ ବହୁ ସମୟରେ ଛାତ୍ରଛାତ୍ରୀଙ୍କ ଜୀବନ ଯାଉଛି। ଭୁଲ ତଥ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରି ଛାତ୍ରଛାତ୍ରୀଙ୍କୁ ନିଜ ଆଡକୁ ଆକୃଷ୍ଟ କରିବାକୁ କୋଚିଂ ସେଣ୍ଟର ଗୁଡ଼ିକ ଅଭିନବ ପନ୍ଥା ଆପଣାଉଛନ୍ତି। ଅନେକ ସଂସ୍ଥା ବିନା ସ୍ୱୀକୃତିରେ କୋଚିଂ ସେଣ୍ଟର ଖୋଲି ପ୍ରଚୁର ଟଙ୍କା ଆଦାୟ କରୁଛନ୍ତି। ଏହାକୁ ନେଇ କିଛି ବର୍ଷ ହେଲା ସାରା ଦେଶରେ ତର୍କ ବିତର୍କ ହେବା ସହ ସଂସଦରେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ତାହାକୁ ନଜରରେ ରଖି କୋଚିଂ ସେଣ୍ଟର ତଥା ଟ୍ୟୁସନର ରୂପରେଖ କିଭଳି ରହିବ, ସେ ନେଇ କଡା ନିୟମ ଆଣିବାକୁ 2017ରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜାତୀୟ ଶିକ୍ଷା ନୀତିରେ ମଧ୍ୟ ଏ ବିଷୟରେ ଉଲ୍ଲେଖ କରାଯାଇଛି। କୋଚିଂ ସେଣ୍ଟର ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ସମୟରେ ସମସ୍ତ ପ୍ରକାର କଟକଣାକୁ ପାଳନ କରିବା ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କୁ ମିଥ୍ୟା ବିଜ୍ଞାପନ ମାଧ୍ୟମରେ ପ୍ରଭାବିତ ନ କରିବା, ଅନ୍ୟ କୌଣସି ସଂସ୍ଥାରେ ଅଭିଯୁକ୍ତ ଚିହ୍ନଟ ହୋଇଥିବା ଶିକ୍ଷକଙ୍କୁ ନିଯୁକ୍ତି ନ ଦେବା, ସଂସ୍ଥାର ୱେବସାଇଟରେ ଶିକ୍ଷକଙ୍କ ଯୋଗ୍ୟତା, ପାଠ୍ୟକ୍ରମ, ସମୟ ଅବଧି, ହଷ୍ଟେଲ ସୁବିଧା, ଫି, କେତେ ଜଣ ପଢୁଛନ୍ତି, ସଫଳ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଉଲ୍ଲେଖ କରିବାକୁ କୁହାଯାଇଛି। ନିୟମ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ସଂସ୍ଥା ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ 25,000 ଟଙ୍କା ଜରିମାନା କରାଯିବ। ସେହିଭଳି ଦ୍ୱିତୀୟ ଥର ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ ପଞ୍ଜୀକରଣ ବାତିଲ କରାଯାଇପାରେ। ଶିକ୍ଷା ମନ୍ତ୍ରାଳୟର ଏଭଳି ନିଷ୍ପତ୍ତିକୁ ଓଡ଼ିଶାର ଅଭିଭାବକ ସଂଘ ଗୁଡ଼ିକ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଯୋଉ କେନ୍ଦ୍ର ସରକାରଙ୍କ ତରଫରୁ କୋଚିଂ ସେଣ୍ଟରକୁ ନେଇ କଡା ନିର୍ଦ୍ଦେଶ ଆସିଛି, ଏହି ନିଷ୍ପତ୍ତିକୁ ନେଇ ଆପଣମାନଙ୍କର କଣ ମତାମତ ରହୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। କିଛି ବିଦ୍ୟାଳୟ ଏମିତି ବି ଅଛି, ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭଲ ଭାବରେ ପଢାଉ ନାହାନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀ ମାନେ ଭଲ ଭାବରେ ଶିକ୍ଷା ପ୍ରାପ୍ତ କରିପାରୁନାହାନ୍ତି। ତେଣୁକରି ସରକାର ଯଦି ଏ ଦିଗରେ କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ବେଶ ଭଲ ହେଇଥାନ୍ତା, ଯାହାଦ୍ୱାରା ସବୁ ବିଦ୍ୟାଳୟରେ ଭଲ ଭାବରେ ପଢାଇଥାନ୍ତା ଏବଂ କୋଚିଂର ମଧ୍ୟ କିଛି ଆବଶ୍ୟକତା ରହିନଥାନ୍ତା।